ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଓଡ଼ିଶାକୁ ଆଗକୁ ନେବାକୁ ହେଲେ ଆମକୁ ସାଇନ୍ସରେ ଯେତେ ଗୁଡ଼ିଏ ନୂଆ ନୂତନ ଉଦ୍ଭାବନ ଅଛି, ତାକୁ ବି ମଧ୍ୟ ଆଡପ୍ଟ କରିବାକୁ ପଡ଼ିବ। ସେ କାରଣରୁ ବର୍ତ୍ତମାନ ଆମେ ଓର୍ସାକୁ ଆହୁରି କେମିତି କାର୍ଯ୍ୟକ୍ଷମ କରିବୁ, ସେଥିପାଇଁ ଯୋଜନା ତିଆରି କରିଛୁ। ଆଗକୁ ଡ୍ରୋନ୍ ବି ମ୍ୟାନୁଫ୍ୟାକ୍ଚରିଂ ହେବ ଓଡ଼ିଶାରେ। ଆଗକୁ ସାଟେଲାଇଟ୍ ଲଞ୍ଚିଂର ବ୍ୟବସ୍ଥା ମଧ୍ୟ ଓଡ଼ିଶାରେ ହେବ। ଆଗରେ ଆମେ ଆହୁରି ଆଗକୁ ଯାଇକିରି ଆମେ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟର କାମ ମଧ୍ୟ ହାତକୁ ନେଇଛୁ, ଯେମିତି ଜିଓଲୋଜିକାଲ ଇଏ ଗୁଡ଼ାକ, ଧାତୁ ପଦାର୍ଥ ଗୁଡ଼ାକ ଯାହା ଅଛି, ତାକୁ ମଧ୍ୟ ଆମେ ସର୍ଭେ କରୁଛୁ। ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟର କ୍ରପ୍ସ ଗୁଡ଼ାକ ମଧ୍ୟ ଆମେ ତା ଦ୍ୱାରା ଜାଣିପାରୁଛୁ। ଏଇ 2 ବର୍ଷ ଭିତରେ, ବିଶେଷ କରି ଆମ ବିଭାଗର, ଯୋଗାଣ ବିଭାଗର, ଆମେ 2 ବର୍ଷ ଭିତରେ 7,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସରକାରଙ୍କର ବଞ୍ଚେଇଛୁ। କେମିତି ନା ଆମେ ସାଟେଲାଇଟ୍ ଦ୍ୱାରା ସବୁ ସର୍ଭେ କଲୁ। ସର୍ଭେ କରିବା ଦ୍ୱାରା ଦେଖିଲୁ ଯେ ଅନେକ ଅଣଚାଷୀ ଭାଗ ଚାଷୀ ନାଁରେ ସରକାରୀ ଜମି ଗୁଡ଼ାକୁ ମଧ୍ୟ ରେଜିଷ୍ଟ୍ରେସନ୍ କରିଦେଉଥିଲେ। ସେଗୁଡ଼ାକ ଯେତେବେଳେ ଧରା ପଡ଼ିଲା, ଧରା ପଡ଼ିଲା ପରେ ତାକୁ ଆମେ ନୋଟିସ୍ କଲୁ, ତ ସେମାନେ କ୍ଷମା ମାଗିଲେ ଏବଂ ସେଗୁଡ଼ାକୁ ଯେତେବେଳେ ଆମେ କାଟିଦେଲୁ, ସେଥିରୁ ଆମେ ହିସାବ କଲୁ ଯେ ପ୍ରାୟ 7,000 କୋଟି ଟଙ୍କା ଆମ ସେଥିରୁ ବଞ୍ଚିଲା। ଅର୍ଥାତ ଚାଷ ନ ହେଇଥିବା ଜମିକି ବି ଆସି ରେଜିଷ୍ଟ୍ରେସନ୍ କରିଦେଉଥିଲେ, କିନ୍ତୁ ସାଟେଲାଇଟ୍ ଦ୍ୱାରା ସେଟା ପିକ୍ଚର ଆସିଗଲା, ପ୍ରକୃତରେ ସେଠି କିଛି ଆଉ ମାନେ ଚାଷ ହେଇନାହିଁ। ତେଣୁ ସାଇନ୍ସ ଦ୍ୱାରା ବହୁତ ଲାଭ ହେଉଛି। ତ ଆମେ ଚାହୁଁଛୁ ସାଇନ୍ସର ଡେଭଲପ୍ ହେଲେ ଓଡ଼ିଶାର ଡେଭଲପ୍ ହେବ। ଓଡ଼ିଶା 2036 ସୁଦ୍ଧା ବିକଶିତ ରାଜ୍ୟ କେମିତି ହେବ? ସାଇନ୍ସ ଯଦି ଡେଭଲପ୍ କରିବେ ହେବ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ଯିବ। ତ ସେଥିପାଇଁ ଆମେ ବର୍ତ୍ତମାନ ସାମୁଦ୍ରିକ ସାଇନ୍ସ ମଧ୍ୟ ଆମେ କରୁଛୁ। ଓମ୍ବ୍ରିକ୍ ନେଇଛୁ। ଓମ୍ବ୍ରିକ୍ ବୋଲେ ଆମେ ଡିପ୍ ସିକୁ ଯାଇକିରି କ'ଣ କ'ଣ ଲାଭ ହେଇପାରିବ। ଡିପ୍ ସିରେ ଅଧିକ ମାଛ ବି ଧରି ହେବ। ଡିପ୍ ସିରେ ବହୁତ ଇଏ ଅଛି, ମାନେ ଗଛ ଅଛି, ମୂଲ୍ୟବାନ ଗଛ, ତାକୁ ମଧ୍ୟ ଡିଟେକ୍ଟ କରିକି ଆଣିକିରି ପୁଣି ମେଡ଼ିସିନ ତାକୁ ବ୍ୟବହାର କରାଯାଉଛି। ସି ତଳେ ବହୁତ ମେଟେରିଆଲ ବି ଅଛି, ସି ତଳେ ଅଏଲ୍ ବି ଅଛି। ତେଣୁ ସି କୁ ମଧ୍ୟ ଡିପ୍ ସିକୁ ଯାଇକିରି ଆହୁରି ତାକୁ ଇନୋଭେସନ୍ କରିବାକୁ ପଡ଼ିବ। ସେ କାମ ମଧ୍ୟ ଆମର ଚାଲିଛି। ତେଣୁ ଅମ୍ରିକ ସହିତ ଆମର ଏଗ୍ରିମେଣ୍ଟ ହେଇଛି, ସେ କାମ ମଧ୍ୟ ଆଗେଇ ଚାଲିଛି। ତେଣୁ ମୁଁ ଭାବୁଛି ଆଜିର ସ୍ପେସ୍ ଡେଟ୍ରେ ଆଉ ଓଡ଼ିଶାର ଭାଗ୍ୟ ଉଜ୍ଜଳ ଅଛି। ଆଗକୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ଯେଉଁ ବିକଶିତ ଓଡ଼ିଶା ଗଠନରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ପ୍ଲାନେଟୋରିୟମକୁ ଆମେ ନବକଳେବର କରିବୁ, ଓର୍ସାକୁ ମଧ୍ୟ ନବକଳେବର କରିବୁ। ଓର୍ସାକର ବିଲ୍ଡିଂକୁ ମଧ୍ୟ ନୂଆକିରି ଗଢ଼ିବୁ। ଟିକେ ପୁରୁଣା ହେଇଗଲାଣି ଆଉ ଜର୍ଜରା ଅବସ୍ଥା ହେଇଗଲାଣି, ତାକୁ ନୂଆ କରିବା ପାଇଁ ଓର୍ସାକ ବିଲ୍ଡିଂକୁ ମଧ୍ୟ ଆମେ ପ୍ରପୋଜାଲ୍ ଦେଇଛୁ ଆଉ କେନ୍ଦ୍ର ମଧ୍ୟ ସେଥିରେ ମଧ୍ୟ ଆମକୁ ସହଯୋଗ କରିବ। ଆମେ ଗୋଟେ ସାଇନ୍ସ ଭବନ ମଧ୍ୟ ନିର୍ମାଣ କରିବୁ, ବୁଝିପାରିଲେ କି ନାହିଁ, ଭୁବନେଶ୍ୱର ଭିତରେ। ସେଥିରେ ସାଇନ୍ସର ସବୁ ଡିପାର୍ଟମେଣ୍ଟର ସେଠି ଅଫିସ୍ ଖୋଲିବ, ବୁଝିପାରିଲେ କି ନାହିଁ? ତେଣୁ ସାଇନ୍ସର ଆଉ ଯେତେ ଡେଭଲପ୍ ହେବ, ଓଡ଼ିଶାର ସେତିକି ବିକାଶ ହେବ। ଆମେ ପ୍ରପୋଜାଲ୍ ଦେବୁ, କେଉଁଠି କରାଯିବ, କେତେ ଏକର ଜାଗା ଦରକାର ସେଥିପାଇଁ, ତାର ସବୁ ପ୍ରପୋଜାଲ୍ ଦେଲା ପରେ ଏଇଟା ଆମର ଏଠି କ୍ୟାବିନେଟ୍ରେ ବି ପାସ୍ ହେବ, ତାପରେ ସେଣ୍ଟରକୁ ଯିବ, ସେଣ୍ଟର ଆପ୍ରୁଭ୍ କଲେ ପୁଣି ହେବ।
ଇସ୍ରୋ ଟିମ୍ ମଧ୍ୟ ଆସିବେ ସାର୍?
ହଁ, ସେମାନେ ପ୍ରପୋଜାଲ୍ ଦେଇଛନ୍ତି। ମାନ୍ୟବର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଜିତେନ୍ଦ୍ର ସିଂ, ସିଏ ପ୍ରପୋଜାଲ୍ ଦେଇଛନ୍ତି ଯେ ତମେ ଏଇ ଏଇ ଦିଗରେ କାହିଁକି କାମ କରୁନାହଁ, କାହିଁକି ଡ୍ରୋନ୍ ତିଆରି କରୁନାହଁ, କାହିଁକି ଉତ୍କ୍ଷେପଣ କେନ୍ଦ୍ର ତିଆରି କରୁନାହଁ, କାହିଁକି ତୁମେ ସାଟେଲାଇଟ୍ ତିଆରି କରୁନ। ଆମର ସାଟେଲାଇଟ୍ ମଧ୍ୟ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ହେବ, ସେଇ ୟୁନିଟ୍ ମଧ୍ୟ ଆମେ ତିଆରି କରିବୁ। ତେଣୁ ଆମେ ଏବେ ପ୍ରପୋଜାଲ୍ ଦେବୁ, ପ୍ରପୋଜାଲ୍ ପାସ୍ ହେଇସାରିଲା ପରେ ସେ କାମ
ଓଡ଼ିଶାର।